ପିଲାମାନଙ୍କ ପାଇଁ ଉପାଦେୟ ପୁସ୍ତକ ଲେଖିବା ମୋର ପିଲାଦିନର ଗୋଟେ ସଉକ। କବିତା କଳ୍ପଲତା ମୋ ଅଙ୍ଗଲିଭା କାହାଣୀକି ନେଇ କବିତା ଲେଖିଲି। ପ୍ରଥମ କବିତା ପ୍ରକାଶ କଲେ ବିଜୟିନୀ ପବ୍ଲିକେସନ୍ସ। ପରେ ପରେ ପିଲାଙ୍କୁ ସବୁ କଥା ସହ ପରିଚିତ କରିବା ପାଇଁ ଆସ ଚିହ୍ନିବା ଆସ ଜାଣିବା ଦୁଇଟି ଖଣ୍ଡରେ ପ୍ରକାଶିତ ହେଲା, ଯାହାର ମୁଖବନ୍ଧ ଲେଖିଲେ ପ୍ରଖ୍ୟାତ ବୈଜ୍ଞାନିକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ସେଇଠୁ ମୁଁ ପଛକୁ ଚାହିଁନି। ପରେ ପରେ ପ୍ରକାଶିତ ହେଲା ମୋ ପୁସ୍ତକ ପରିବେଶର କଥା, ଆମ ଜୀବନରେ ବିଜ୍ଞାନ, ଆସ ନେବା ବିଜ୍ଞାନର ମଜା। ଯେହେତୁ ମୁଁ ସ୍କାଉଟ୍ ସଂସ୍ଥା ସହିତ ଜଡ଼ିତ, ସ୍କାଉଟ୍ ଟିଚରମାନଙ୍କ ପାଇଁ ଅତି ଉପାଦେୟ Pre Course Assignment for ALT Course ପରେ ପରେ ପ୍ରକାଶିତ ହେଲା। ୟା ଭିତରେ ପିଲାଙ୍କୁ କିଛି ମହତ୍ ଲୋକଙ୍କ ଜୀବନ କଥା କହିବାକୁ ଯାଇ ଗପରେ ଗପରେ ମହତ୍ କଥା ପୁସ୍ତକ ପ୍ରକାଶିତ ହେଲା। ବିଭିନ୍ନ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି, ଏ ସାହିତ୍ୟ ପତ୍ରିକା ସହିତ ଜଡ଼ିତ ଅଛି। ପ୍ରଜାତନ୍ତ୍ର ସାପ୍ତାହିକୀରେ ବାରମ୍ବାର ମୋ ଲେଖା ପ୍ରକାଶିତ ହେଇଛି। ଜନପ୍ରିୟ ଚେତନାଧର୍ମୀ ମାସିକ ସାହିତ୍ୟ ପତ୍ର ଜନସୁଧାରେ ଲେଖା ପ୍ରକାଶିତ ହେଲା। ସ୍କାଉଟ୍ ଗାଇଡ଼ ପତ୍ରିକା, ରାଜ୍ୟସ୍ତରୀୟ ପତ୍ରିକା ଯାହା ବହୁଜନାଦୃତ, ସେଠି ମୋର ପତ୍ରିକା ବହୁ ଲୋକଙ୍କ ଦ୍ୱାରା ଆଦୃତ ହେଲା। ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯିଏ ରାଜ୍ୟ ସରକାରଙ୍କର ପ୍ରାଧିକୃତ ସଂସ୍ଥା, ବୋର୍ଡ଼ ଜର୍ନାଲରେ ମୋର ଉଚ୍ଚକୋଟୀର ଲେଖା ବହୁ ପ୍ରଶଂସିତ। ସ୍ଥାନୀୟ ଅଞ୍ଚଳରେ ଯେତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ସରକାରଙ୍କ ତରଫରୁ, ସବୁ କାର୍ଯ୍ୟକ୍ରମରେ ଯେଉଁ ସୋଭେନିର୍ ହୁଏ ପ୍ରକାଶିତ, ସେ ସମସ୍ତ ସୋଭେନିର୍ରେ ମୋର ଲେଖା ପ୍ରକାଶିତ ହୁଏ। ଏକଥା କହିବାର ଉଦ୍ଦେଶ୍ୟ ହିଁ ହେଉଛି ଏଇଆ ଯେ ପିଲାଙ୍କ ପାଇଁ ପିଲାଙ୍କ ଭାଷାରେ ଲେଖିବାର ଯେଉଁ ପରମ୍ପରା ଆମ ରାଜ୍ୟରେ ଚାଲି ଆସିଛି, ମୁଁ ଲେଖିଛି। କେତେ ପିଲାଙ୍କର ନିକଟତର ହେଇଛି, ସେ କଥା ସମୟ ହିଁ କହିବ। ଧନ୍ୟବାଦ।